ସାଥୀୟ, ଜୟ ମୂଲବାସୀ। ଏଇଠି ଏବେ ଆମେ ଆମ ଓଡ଼ିଶାର ସବୁ ଟିମ୍ ଅଛୁ ଆମର ଗୋରଖପୁର ରେଳ ଷ୍ଟେସନରେ। ଏବେ ଜଷ୍ଟ ଆମେ ଆସି ପହଞ୍ଚିଲୁ। ଆମର କିଛି ସାଥୀ ଅଲରେଡ଼ି ଲୁମ୍ବିନୀ ଅଭିମୁଖେ ପହଞ୍ଚି ସାରିଲେଣି। ତ ଆମେମାନେ ସମସ୍ତେ ନେପାଳର ଲୁମ୍ବିନୀରେ 5 ଦିବସୀୟ ରାଷ୍ଟ୍ରୀୟ ସାଙ୍ଗଠନିକ ଆମର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା 23 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ମୂଳ ନିବାସୀ ନାୟକ ବାମନ ସାହବଙ୍କର ପ୍ରଶିକ୍ଷଣରେ। ତ ଆପଣ ଦେଖିପାରୁଥିବେ, ଆମର ଓଡ଼ିଶାରୁ ପାଖାପାଖି 100ରୁ ଅଧିକ ଆମର କ୍ରାନ୍ତିକାରୀ ସାଥୀ ଆସିଛନ୍ତି ଏବଂ ଆମ ଏଇଠି କିଛି ସାଥୀ ଅଛନ୍ତି, କିଛି ସାଥୀ ଅଲରେଡ଼ି ଆଗକୁ ବଢ଼ି ସାରିଲେଣି। ଆପଣ ଦେଖିପାରୁଥିବେ, ଆମେ ଏବେ ଏଠୁ ବସ୍ ଯୋଗେ ଆମର ସୋନାଲି ବର୍ଡ଼ର ଯିବା ପାଇଁ ଯୋଜନା କରୁଛୁ ଏବଂ ସୋନାଲି ବର୍ଡ଼ରରୁ ଲୁମ୍ବିନୀକୁ ଯିବୁ। ତ ଆପଣ ଦେଖିପାରୁଥିବେ, ଆମର ଗୋରଖପୁର ରେଳ ଷ୍ଟେସନ। ଏଠି ଆମର ଅନେକ ସାଥୀ ଅଛନ୍ତି ଏବେ। ହଁ ସାର୍, ଜୟ ମୂଲବାସୀ।
ଏମାନେ ଛାଡ଼ିଦେବେ କହୁଛନ୍ତି, ଡ୍ରପ୍ କରିଦେବେ।
ନା, ଆମେ ବସ୍ରେ ଯିବା ଭାବୁଛୁ, ବସ୍ରେ ଗଲେ ଭଲ ହେବ। ସାଥୀ, ଆପଣମାନେ ଦେଖିପାରୁଛନ୍ତି, ଆମର ସାଥୀମାନେ ଏଠି କିଛି ଅଛନ୍ତି, କିଛି ଆଗକୁ ବଢ଼ିଲେଣି।